କରିବି?
କାମ ଦାମ କରୁନ, ମଦ ପିଇଲେ କିସଟା ମିଳିବ?
Nobody cannot support it and response me. What I will do, I can't understand.
ବହୁତ ଖୁସି ଲାଗିଲା ଦେଖିକି ଜୟପୁରରେ ଏମିତି ଲୋକ ଅଛନ୍ତି। ବହୁତ ମୋଟିଭେଟ୍ ହେଲା।
2 ଦିନ ହେଇଗଲା ଭାତ ଖାଇନି।
ଖାଇନ?
ହଁ, ଟିକେ ଆମର ମାଇ ଛାଡ଼ିକି ପଳେଇଲା ଟିକେ।
କୁଆଡ଼େ ପଳେଇଲା?
ଯାଇଛି କୁଆଡ଼େ।
ତ hello guys, welcome back to my channel. ତ ଗାଇଜ୍, ଭିଡ଼ିଓଟା ଭଲ ଲାଗିଲେ ଫାଷ୍ଟରୁ କହିଦେଉଛି, ଆଜି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଆଜିର ରାତିରେ ଡ୍ୟୁଟିରେ ବାହାରିବା। ଡ୍ୟୁଟି କ'ଣ, ଆଜି ଅସହାୟ ଲୋକମାନେ ଟିକେ ଖାଇବା ଦେବା, ତାଙ୍କର ଭୋକ ଟିକେ ମେଣ୍ଟାଇବା ରାତିର। ତ ଯିବା, ଯେଉଁମାନେ ଖାଇବାର ପ୍ରୋବ୍ଲେମ୍ ହେଉଛନ୍ତି, ରାତିରେ ପାଉନଥିବେ, ବହୁତ କଷ୍ଟରେ ରହୁଥିବେ, ସେମାନଙ୍କୁ ଖାଇବାର ଅଳ୍ପ କିଛି ମୋ ତରଫରୁ ଯେତିକି ହେଇପାରିଲା ଆଜି, ସେତିକି ମୁଁ ହେଲ୍ପ ପାଇଁ ବାହାରିବି। ତ ଭିଡ଼ିଓଟା ଭଲ ଲାଗିଲେ ଏବେ କହିଦେଉଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଚାଲ ହୋଟେଲ ଯିବା, ହୋଟେଲରୁ ଯାଇକି ସବୁ କିଣାକିଣି କରିଦେବା ଆଉ ମୋର ଡ୍ୟୁଟିରେ ବାହାରିବା। ତ ଗାଇଜ୍, ଯିବା। ଆଜି ବେଶୀ ନାହିଁ, ଅଳ୍ପ କିଛି ଲୋକମାନଙ୍କୁ ହେଲ୍ପ କରିବା, ଯେତିକି ମୋ ତରଫରୁ ହେଉଛି ଆଜି। ତ ଭିଡ଼ିଓଟା ଭଲ ଲାଗିଲେ ଟିକେ ସପୋର୍ଟ କରିଦେବେ। ନର୍ମାଲ୍ ଭିଡ଼ିଓଟା, ଲୋକମାନଙ୍କ ସାଇଡ଼୍ରେ ଟିକେ ଛିଡ଼ା ହେବାର ଭିଡ଼ିଓଟା, ମାନେ ସାହାଯ୍ୟ କରିବାଟା। ତ ଚାଲ ତାଙ୍କ ପାଇଁ ଟିକେ କିଛି କରିବା ଆଉ ତାଙ୍କ ପେଟର ଭୋକଟା ମେଣ୍ଟାଇବା ରାତିର। ଯେତିକି ଅଛନ୍ତି ଅସହାୟ ଲୋକ, ଖାଇବାକୁ ପାଉନଥିବେ, ମିଳୁନଥିବ, ପୁରା ଅସହାୟ ଲୋକ, ସେମାନଙ୍କୁ ଦେବା। ତ ଚାଲ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଭାଇ, ଜୟପୁର ଟାଉନରେ ରାତ୍ରିର ରନିଂ ଗୋଟେ ଅଲଗା ଟାଇପ୍ର ମଜା। ପୁରା ସିଟି ଲାଇଟ୍ ଲାଗିଦେଇଛି, ପୁରା ଷ୍ଟ୍ରିଟ୍ ଲାଇଟ୍ ଯାକ ଲାଗିଛି ଆଉ ଗଛ ଫଛ ଏବେ ଡିଭାଇଡର କରିଦେଇଛି, କଲର୍ ଫଲର୍ ମାରିକି ପୁରା ଲୁକିଂ ଅଲଗା କରିଦେଇଛି। ଗୋଟେ ରାସ୍ତା ବି ଟିକେ ଭଲ କରିଦେଇଛି, ମସ୍ତ ଲାଗୁଛି ଏବେ। ଆଗରେ ଟିକେ ଖରାପ ଥିଲା, ଏବେ ଟିକେ ଖାଲି ଲାଇନିଂ ଯାକ ପକାଇଦେଲେ, ବଢ଼ିଆ ବଢ଼ିଆ ଦୁଇଆଡ଼େ ଲାଇନିଂ ପକାଇଦେଲେ ରାସ୍ତାର ଅଲଗା ଟାଇପ୍ର ଦିଶିଥାନ୍ତା। ତ ପକା ହେଉଛି, ରାସ୍ତା ତିଆରି ହେଉଛି, ଧୀରେ ଧୀରେ ପକା ହେବ, କିନ୍ତୁ ଲୁକିଂ ବେଟର୍ ଆସୁଛି। ଗୋଟେ ଟ୍ରକ୍ ଫ୍ରଣ୍ଟରୁ ଯଦି ପଳାଇଲା ଗାଡ଼ି ଆଉ ଧୂଲି ଖାଇବାର ଅଛି ପଛ ଆଡ଼ୁ, କିଛି କରିହେବ ନାହିଁ। ମଉସା, ଖାଇଲ କି ନାଇଁ? ହଉ, ମୁଁ ଖାଇବା ଦଉଛି, ଖାଇଦିଅ।
କ'ଣଟା?
ନିଅ।
ଅନ୍ନ।
ଖାଇବନି? କେମିତି?
ମୁଁ ମନ୍ଦିରରେ କାଇଁ ଖାଉନି।
ଏଟା ସାଦା।
ସାଦା ହଉ, ମନ୍ଦିରରେ କାଇଁ ମୁଁ ଖାଉନି।
ହଉ ହଉ।
ବାହାରଟା ତୁ ଖାଉନି ହେଲା, ମୋ ନାଁରେ ପେଟ ପୁରେଇ ଖାଇଦିଅ। ଯାଇ ତମେ ଦେଲ, ମୁଁ ଖାଇସାରିଲି। ଖାଇଦିଅ ବୋଇଲ ସେଟା ଖାଇସାରିଲି। ଖାଇବୁ କି ତୁଇ ଦେବୁ କି? ଖାଇଲୁ କି ତୁଇ? ଦେଖିଲୁ କି? ଖାଇବ କି? ହେଲା, ଖାଇଦିଅ ବୋଇଲେ ଏଇଟା ଖାଇଦେଲି।
ଏଇଟା କେତେ ଆସିଛି ଏବେ?
କିଣ ବୋଲେ ଏଟା କିଣ ନାହିଁ, ଆଉ ଗୋଟେ ମୁଣ୍ଡ ଖରାପ ଗାଡ଼ି ଆସିଛି, କିଣ ଦେଖିଲେ ଭାଇ ହେଇଯିବ। ଏଟା 120 ନା 130 ଅଛି ଏବେ।
ଏଇଟା କି କମିଗଲା ନା କେମିତି?
ପଇସା 130 କେତେ ଅଛି?
ନା, ୟାର ଏବେ ନ୍ୟୁଜ୍ ବାହାରିଛି, ସେଟା ଭଲ ଲାଗୁଛି।
ହଁ, ଆଉ ଗୋଟେ ଦେଖାଉଛି ରୁହ, ମୁଣ୍ଡ ଖରାପ ଗାଡ଼ି। ଆଉ ନିକିଟା ହଜବେଣ୍ଡ ୱାଇଫ ପାଇଁ ପୁରା କମ୍ଫର୍ଟେବଲ।
ଏଇଟା ଲଙ୍ଗ
ପଛରେ ବସିବନି କି? ଗର୍ଲଫ୍ରେଣ୍ଡକୁ ବସେଇବନି କି? ଏତେ ଆରାମ ଲାଗିବ ରେ ଭାଇ।
ଆଚ୍ଛା।
ପଛ ଲୋକ ମଜା ଲାଗିଯିବ ଏଇଟା।
ବଢ଼ିଆ। ବ୍ୟାକ୍ ରେଷ୍ଟ ଅଛି ନାଇଁ କି? ମୁଁ କେତେ ଝିଅକୁ ବସେଇଛି, ମତେ ମାନେ କୋଉ ଗାଡ଼ି ଭଲ ଲାଗୁନି, ତମ ଗାଡ଼ି ଭଲ ଲାଗୁଛି କହିବେ ଝିଅ।
शाबाश बेटा।
ତାପରେ ଟିକେ ହାଇଟ୍ କମ୍ ଅଛି ନା।
କମ୍ଫର୍ଟେବଲ ପୁରା।
ମଉସା, ଖାଇଲ କି? ନିଅ ନିଅ। ଖାଇନ କି? ଆରାମସେ। ହଉ, ଚାଲିବା, ମିଶିବା। ଗୋଟେ ଖୁସି ଆଉ ଛୋଟ।
ବହୁତ ଖୁସି ଲାଗିଲା ଦେଖିକି ଜୟପୁରରେ ଏମିତି ଲୋକ ଅଛନ୍ତି। ବହୁତ ମୋଟିଭେଟ୍ ହେଲା।
ମୁଁ ଚାହୁଁଛି ମୋଟିଭେଟ୍ ହେଇକି କରିପାରିଲେ ଭଲ। ନିଅ, ମିଲ୍ସ ଗୋଟେ ଖାଇଦିଅ ମୋ ଥ୍ରୋରୁ ଆଜି।
ଭୟଙ୍କର ଗୀତ ଗାଉଛ ଭାଇନା, ଗୀତ ଭୟଙ୍କର ଅଛି, ଗୋଟେ ଗାଇଦିଅ।
ନାଇଁ ନା, ଆଜି ଭାତ ଟିକେ ମିଳିଲାନି, ଭୋକରେ ବୁଲୁଛି। ଗୋଟେ 10 ଟଙ୍କାଟେ ନାହିଁ। If you don't mind, can you give me 10 rupees? ଭାତ ଟିକେ ମାଗିକି କୋଉଠି ଖାଇବି ଟିକେ।
ମଦ ପିଇଲ ନା କ'ଣ?
ହଁ, ଟିକେ ଆମର ମାଇ ଛାଡ଼ିକି ପଳେଇଲା ଟିକେ।
କୁଆଡ଼େ ପଳେଇଲା?
ଯାଇଛି କୁଆଡ଼େ, ରିସାରେ ପଳେଇଛି।
ପଳେଇଲା କି? ହେଲେ ଦେଶୀ ମଦ ପିଉଛ?
ମୁଁ ପିଇଦେଲି ଟିକେ, ଆଉ କ'ଣ ଆପଣଙ୍କୁ ମିଛ କହିବି? ଆପଣଙ୍କୁ ମିଛ କହିବି, ତାକୁ ମିଛ କହିପାରିବି?
ନା ନା, ସେଇଟା ନୁହଁ।
ଏଇଟା କରିଥିଲେ ଟିକେ।
ତ କ'ଣ ଖାଇବୁ କି?
ମିଲ୍ସ ଗୋଟେ ଖାଇବ, ବହୁତ ଭୋକ ଲାଗୁଛି।
ମିଲ୍ସ ଖାଇବ?
2 ଦିନ ହେଇଗଲା ଭାତ ଖାଇନି।
ଖାଇନ? ହେଲେ ମଦ କୋଉଠୁ ପିଉଛ? ପଇସା କିଏ ଦଉଛି?
ଏ ସାଙ୍ଗସାଥି ମାନେ ଦେଇ ଦଉଛନ୍ତି ଫ୍ରିରେ, ପଇସା ତ ନାହିଁ।
ହେଲେ ମଦ ପିଇବା ପଇସା ସାଙ୍ଗ ସେମାନେ ଦେଉଛନ୍ତି ମଦ ପିଇବା?
ହଁ।
ସେମାନେ କ'ଣ ଖାଇବା ଆଣିଦେବେ?
ଏ ଦୋ ନମ୍ବର ଜାଗା, ସେମାନେ ଦେବେନି, ଆପଣ ଜାଣିଛନ୍ତି ଏଠି।
ସେଇଟା ମଦ ଦେବା ଜାଗାରେ କୁହ ଖାଇବାକୁ ଦିଅ।
ମୁଁ କହିଲେ ଖାଇବାକୁ ହେଲେ ନାଇଁ, ଆମ ପାଖରେ ପଇସା ନାହିଁ, ଆମେ ଫୋନ୍ ପେ କରିବୁ ବୋଲୁଛୁ।
ଆଉ କୁହ ହୋଟେଲ ଯାଇକି ଫୋନ୍ ପେ କରିଦେବ।
ଭାତ ଟିକେ ଦେଇଦେରେ ବୋଲି କହିଲେ, କେତେ କହିଲେ ମୁଁ ଶୁଣିନି ନାହିଁ।
ମଦ କାହିଁ ପିଉଛ? ସେଇଠି ତାଙ୍କୁ କହିବ ଖାଇବା ଦେବାକୁ।
ଗୋଟେ ମିଲ୍ସ କିଣେଇଲି, ଆପଣଙ୍କର ଗାଡ଼ିରେ ଆସିବି ମୁଁ।
ତମେ କୋଉଠିର ଲୋକ?
ବୈପାରିବ।
ବୈପାରିଗୁଡ଼ା। ଏଠି କ'ଣ କରୁଛ?
ଜୟପୁର ଆସିଲି ମୁଁ hotel line, working is hotel line, hotel management student ମୁଁ।
ତମେ ହେଲେ ମଦ ପିଇ ବୁଲୁଛ?
କୁଆଡ଼େ କାମ ନାହିଁ, ଆଉ କ'ଣ କରିବି?
ହେଲେ କାମ ଦାମ କରୁନ, ମଦ ପିଇଲେ କିସଟା ମିଳିବ?
Nobody cannot support it and response me. What I will do, I can't understand. I'm waiting for where is available works and timing for timing ଆସିଲେ ତ what
କେତେ ଯାଏ ପାଠ ପଢ଼ିଛ?
Graduation complete.
Graduation complete. English ଫିଂଲିଶ ଭଲ ତ ଜାଣିଛ ସବୁ?
Everything is there I will do. 6 years. I will do in the work to Pune.
ହଉ, ତମେ ଠିକ୍ ଅଛି, ଏମିତି ଥାଅ, ମୁଁ ଆଣିଦେଉଛି ହେଲା।
I'm just waiting for.
ହଉ, ବସ୍ତା ହେଲା, ମୁଁ ଆଣିଦେଉଛି।
ବସ୍ ଚାଲି ଚାଲି ହାଲିଆ ହେଇଗଲିଣି ଆଜି କାମ।
ଆଉ ମଦ ପିଅ ନା ହେଲା, ମଦ ପିଇବା ଲୋକ ମୁଁ ହେଲ୍ପ କରବାର ନା ସେମିତି।
ମଦ ପିଉନି, ମଦଟା ତ ଧରୁନି ମୋତେ। କିନ୍ତୁ ଗୋଟେ ଜଷ୍ଟ ମେଣ୍ଟାଲ ରିଲାକ୍ସ ପାଇଁ just I take it some glasses. Whatever do I can't understand.
ହଉ, ଠିକ୍ ଅଛି, ତମେ ଥାଅ ହେଲା, ମୁଁ ଆଣିଦେଉଛି।
ମାଛ ଭାତ ଆଣିଦେବ।
ମାଛ ଭାତ ଆଜି ଗୁରୁ।
Same rate. ଥଣ୍ଡା ଟିକେ ଖାଇନି କେତେ ଦିନ ହେଲା।
କେତେ ଦିନ ହେଲା ଖାଇନ? ତ ମଦ ପିଇ ଦଉଛ, ଖାଉନ କେମିତି?
3 ଦିନ ହେଇଗଲା।
ମଦ ପିଉଛ, ଖାଉନ କେମିତି ହେଲେ?
ଖାଉନି ତ, ଭୋକ ଲାଗୁନି।
ହଉ, ଏଠି ଥାଅ, ମୁଁ ଆଣିଦେଉଛି ହେଲା।
ହଁ, ମୁଁ ଏଠି ବସିଛି।
ହୁଁ। ନା, ମାଛ ଭାତ ଗୋଟେ ପାର୍ସଲ କରିଦେବ।
ମାଛ ଭାତ ଗୋଟେ ପାର୍ସଲ।
କେତେ?
ନମ୍ବର ଖାଲି କହିବି? ଖାଲି ମାଛ ଭାତ ଗୋଟେ।
ହୁଁ।
ନା ନା, ଫୋନ୍ କର, ନମ୍ବର।
କେତେ? ତ ଚାଲ, ଭିଡ଼ିଓଟା ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।